ହାଏ ପିଲାମାନେ, ଆଜି ଆମେ କ'ଣ କରିବା? ଗୋଟେ ସଂଖ୍ୟା ଲେଖା ହେଇଥିବ, ସେଇ ସଂଖ୍ୟାରେ କ'ଣ କରିବା? କମା ବ୍ୟବହାର କରିକି ତାକୁ କିପରି ପଢ଼ିବେ ଆମେ ଲେଖିବାକୁ ଚେଷ୍ଟା କରିବା। ଠିକ ଅଛି? ତମକୁ କିଛି ପ୍ରଶ୍ନ ଦେବି, ସେ ପ୍ରଶ୍ନକୁ କେମିତି ଲେଖା ହେଉଛି ତମେ ଧ୍ୟାନରେ ଦେଖିବ। ଠିକ ଅଛି ପିଲେ? ଦେଖିଲ 1 ନମ୍ବର ପ୍ରଶ୍ନ ହେଲା, ଏଥିରେ ଗୋଟେ ସଂଖ୍ୟା ଲେଖା ହେଇଛି, ସେଇ ସଂଖ୍ୟାକୁ ଆମେ କ'ଣ କରିବା? କମା ବ୍ୟବହାର କରିବା। ଗତ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? କମା। ଦେଖ, କମା କୋଉ କୋଉ ଜାଗାରେ ଆମେ ଦେବା? ହଜାର, ଲକ୍ଷ, କୋଟି ଘରେ ନା ନାଇଁ? ତାହେଲେ ଆମେ କମା ଦେଲା ପରେ ଏଇ ସଂଖ୍ୟା ଗୁଡ଼ିକ କେତେ ହେଲା ତାକୁ ଆମେ କିପରି ପଢ଼ିବେ ଲେଖିବା। ଠିକ ଅଛି? ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଠିକ ଅଛି? ଏତିକି କମା ଦେଲା ପରେ ଆମେ କ'ଣ କରିବା? କେତେ କୋଟି ହେଲା? 8 କୋଟି ନା ନାଇଁ? ଲେଖିବା ଏଠି ଅକ୍ଷରରେ 8 କୋଟି। ଏଇଠି ଲକ୍ଷ ହେଇଛି, ତାମାନେ ଏ ଦିଟାକୁ ନେବା। ଠିକ ଅଛି? ଏ ଦିଟା ହେଲେ କେତେ ହବ? 56, 56 ଲକ୍ଷ। ଠିକ ଅଛି? 56 ଲକ୍ଷ। ଦେଖ, ଏଇଠି ଦିଆହେଇଛି, ତାମାନେ ଏ ଦିଟାକୁ ଆମେ ନେବା। ଦିଟା ହେଲେ କେତେ ହବ? 48, 48,000। ଦେଖ, ଏଇଟା 927। ଠିକ ଅଛି? ଆଉ ଗୋଟେ ସଂଖ୍ୟା ନେବା। ଦେଖ, ଏତିକି ସଂଖ୍ୟା ଗୋଟେ ଅଛି। ଠିକ ଅଛି? ଆକୁ ଆମେ କଣ କରିବା? ଆଗ କମା ଦେବା। ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ କେତେ ହେଲା? 8,25,46,861। ତାକୁ ଏଇଭଳିଆ ଅକ୍ଷରରେ ଲେଖିବା। ଠିକ ଅଛି? ଦେଖ, 8 କୋଟି, ତାପରେ 25 ଲକ୍ଷ, ତାହେଲେ କେତେ ହେଲା? 46,000। ତାପରେ 800 କେତେ? 61। ଠିକ ଅଛି? ଦେଖିଲ ପିଲେ, ମୁଁ ଏଥିରେ ଦୁଇଟି ପ୍ରଶ୍ନ ପୁଣି ଲେଖିଦେଇଛି, ଗୋଟେ, ଦିଟା। 2 ନମ୍ବର ଆମର ସରିଥିଲା। ବର୍ତ୍ତମାନ ଆମେ କଣ କରିବା? 3 ନମ୍ବର, 4 ନମ୍ବର ପ୍ରଶ୍ନ ସମାଧାନ କରିବା। ଠିକ ଅଛି? ଦେଖ, 3 ନମ୍ବର, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଠିକ ଅଛି? ଆକୁ ଆମେ ଅକ୍ଷର ଲେଖିବା। ଦେଖ, 1 କୋଟି କେତେ ହବ? 1 କୋଟି, 1 କୋଟି 6ରେ ଦିଆହେଇଛି, ତାମାନେ ଏଇଟା କେତେ ହବ? ଦିଟା ହବ। ତାହେଲେ 5ରେ 6, 56 ଲକ୍ଷ। 56 ଲକ୍ଷ। ଠିକ ଅଛି? ତାପରେ ଦେଖ, ଏଠି 0 ଅଛି, ଏପଟେ 8 ଅଛି, ଶୂନର ମୂଲ୍ୟ ନାହିଁ, ତାମାନେ 8। ଏଟା କେତେ ହବ? 8000। ତାପରେ 200 କେତେ ହବ? 68, 268। 4 ନମ୍ବର ପ୍ରଶ୍ନ ଦେଖ, ସେଭଳିଆ ପ୍ରଥମେ ଆମେ କମା ଦେବା। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଠିକ ଅଛି? 2 ପାଖରେ, 4 ପାଖରେ, 0 ପାଖରେ ଦିଆଯାଇଛି। ଏଟା କେତେ ହବ? 2 କୋଟି। ଏଟା କେତେ ହବ?
64 ଲକ୍ଷ। 64 ଲକ୍ଷ। ଠିକ ଅଛି। ତାପରେ ଏଟା କେତେ ହବ? 80,000। ଏଟା କେତେ ହବ? 561। ଠିକ ଅଛି। ଦେଖିଲ ପିଲେ, 5 ନମ୍ବର ପ୍ରଶ୍ନ ହେଲା। ଆମେ କଣ କରିବା? କମା ଦେବା। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ କେତେ ହେଲା? 1,23,46,809। ଆକୁ ଆମେ ଅକ୍ଷରରେ ଲେଖିବା। ଠିକ ଅଛି। 1 କୋଟି 23 ଲକ୍ଷ 46 ହଜାର 809। ଠିକ ଅଛି। 6 ନମ୍ବର ଦେଖିଲ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କେତେ ହବ? 9 କୋଟି। ଏଟା କେତେ ହବ? 76 ଲକ୍ଷ। 76 ଲକ୍ଷ। ଏଟା କେତେ ହବ? 48,000। ଏଟା କେତେ ହବ? 527। ଠିକ ଅଛି ପିଲେ, ସବୁବେଳେ ତ ତମ ପାଇଁ କେବଳ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ ସେପରି କିଛି ମାନେ ନୁହେଁ, ନାଇଁ। ବେଳେ ବେଳେ ବଡ ବଡ ସଂଖ୍ୟା ବି ଆସିବ। ଯେତିକି ବଡ ଥିଲେ ବି ତମେ କଣ କରିବ? ସେଇ ପ୍ରୋସିଜରକୁ ଫଲୋ କରିବ। କଣ? ସବୁବେଳେ କମା ଦବ। କମା ଦେଲା ପରେ ଯେତିକି ହଉଛି ସେ ଅନୁସାରେ ତମେ ଅକ୍ଷର ଲେଖିବାକୁ ଚେଷ୍ଟା କରିବ। ଠିକ ଅଛି। ଦେଖ, ମୁଁ ତମ ପାଇଁ ଗୋଟିଏ ବଡ ସଂଖ୍ୟାଟି ଲେଖିଛି, ହେଲା। ଏଟାକୁ ଆମେ କେମିତି ଲେଖିବା ଦେଖିଲ। ପୂର୍ବ ସଂଖ୍ୟା ଯାକ କଣ ଥିଲା? 8ଟି। ଏଟା କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11। 11ଟି ସଂଖ୍ୟା ଅଛି। ତାମାନେ ଏଟା ଗୋଟିଏ ବଡ ସଂଖ୍ୟା। ଆକୁ ଆମେ କେମିତି ଲେଖିବା ଦେଖ। ପ୍ରଥମେ କଣ କରିବା? ପ୍ରଥମ କାମ ହେଲା କମା ଦେବା, ନା ନାଇଁ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ସରିଲା କାମ ଆମର, କମା ଦେବା କାମ ସରିଲା, ନା ନାଇଁ? ଏବେ କଣ କରିବା ଦେଖ। ଏଇଟା ହଉଛି କଣ? କୋଟି ଘର। କୋଟି ଘର ଏଇଟା କେତେଟା ଅଛି? 4ଟି ଅଛି, ନା ନାଇଁ? ତାହେଲେ ଏଠୁ ଆମେ ଗଣିବା ଏକକ, ଦଶକ, ଶତକ, ହଜାର। କେତେ ହେଲା? ହଜାର। ତାମାନେ 1208 କୋଟି। ଠିକ ଅଛି। ଆଗ କଣ କରୁଥିଲେ? ଏଟା ଗୋଟିଏ ସଂଖ୍ୟା ଥିଲା ମାନେ 8 କୋଟି ହଉଥିଲା। ଯେହେତୁ କୋଟି ପରେ ଏଠି 4ଟି ସଂଖ୍ୟା ଅଛି, ତାମାନେ କଣ ହବ? ଏଠୁ ଆମେ ପୁଣି ଏକକ, ଦଶକ, ଶତକ, ହଜାର ବୋଲିକି ଗଣିବା। ଠିକ ଅଛି। ହେଲା ପରେ କେତେ ହେଲା? 1208 କୋଟି, ନା ନାଇଁ? ଲେଖିବା। 1208 କୋଟି। ତାପରେ ଏଇଟା ଆଗ ଯେମିତି ଲେଖିଥିଲେ ସେଇଭଳିଆ। ଏଇଟା କେତେ ହବ? ଲକ୍ଷ, 57 ଲକ୍ଷ। ଏଇଟା କେତେ ହବ? 92,000। 648। ଠିକ ଅଛି। ଯେତେବେଳେ ତମକୁ କିଛି ସଂଖ୍ୟା ଲେଖିକି କମା ବ୍ୟବହାର କରିକି କିପରି ଲେଖା ହୁଏ ତାହା ଯଦି ତମକୁ କୁହାଯାଏ ଲେଖିବାକୁ, ତାହେଲେ ତମେ କଣ କରିବ? ଏଇ ପ୍ରୋସିଜରକୁ ଫଲୋ କରି ଲେଖିବାକୁ ଚେଷ୍ଟା କରିବ। ଠିକ ଅଛି। ଆଶା କରେ ଭିଡିଓଟି ଆଜି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ କଣ କରିବ? ଭିଡିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ଶେୟର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ତୁମେମାନେ ପାଇପାରିବ। ପୁଣି ଥରେ ଦେଖାହବ ଆଗାମୀ ଭିଡିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।